ଭରି ରହିଥାଏ ଅଜସ୍ର ଭଲ ପାଇବା। ଆଉ ସେହିପରି ଜଣେ ବାପାଙ୍କ ବିଷୟରେ ଆମେ ଆପଣଙ୍କୁ ଏବେ କହିବାକୁ ଯାଉଛୁ, ଯିଏ ନିଜର ବାପା ହେବାର ରୋଲକୁ ବହୁତ ଭଲ ଭାବରେ ନିଭାଉଛନ୍ତି। ବାପା କିଛିଦିନ ହେବ ଅନେକ ବାଦ ବିବାଦକୁ ନେଇ ଚିନ୍ତାରେ ରହିଥିଲେ ମଧ୍ୟ ନିଜ ପୁଅ ପ୍ରତି ଥିବା କର୍ତ୍ତବ୍ୟକୁ ଭୁଲି ଧରି ଅଲିଉଡ ସୁପରଷ୍ଟାର ବାବୁସାନ ମହାନ୍ତି ଏବଂ ପ୍ରକୃତି ମିଶ୍ରଙ୍କୁ ନେଇ ଅନେକ ବାଦ ବିବାଦ ଲାଗି ରହିଥିବା ବେଳେ ଏହାରି ଭିତରେ ବାବୁସାନ ମହାନ୍ତି ଚେନ୍ନାଇରୁ ଭୁବନେଶ୍ୱରକୁ ଫେରିଥିଲେ। ଫେରିଲା ବେଳେ ଅସମ୍ଭାଳ ଭିଡ଼ ଓ ଠେଲାପରା ଭିତରେ ବାବୁସାନ ମିଡିଆକୁ ନିଜର ପ୍ରତିକ୍ରିୟା ଦେଇ କହିଥିଲେ, ମୁଁ ପ୍ରଥମେ ମୋ ବାପା ମାଙ୍କ ପାଖକୁ ଯାଉଛି, ଆଉ ଯେତେବେଳେ ଯାହା କହିବା କଥା ମୁଁ ସେତେବେଳେ କହିବି। ଏମିତି କହି ବାବୁସାନ ଆସି ବାପା ମାଙ୍କ ପାଖରେ ପହଞ୍ଚିଥିଲେ। ପୁଅକୁ ପାଇ ବାପା ମା ଖୁସିରେ ଆତ୍ମହରା ମଧ୍ୟ ହୋଇଯାଇଥିଲେ। ହେଲେ ତାଙ୍କ ପତ୍ନୀ ଆଉ ପୁଅ ସହ ଦିନସାରା ଆଉ କଥା ହୋଇନଥିଲେ। କିନ୍ତୁ ଆଜି ସକାଳୁ ଉଠୁ ଉଠୁ ପୁଅ ସହ କଥା ହୋଇ ବେଶ ଖୁସି ହୋଇଛନ୍ତି ବାବୁସାନ। ତେବେ ଦର୍ଶକ ବନ୍ଧୁ, ସତରେ ବାବୁସାନଙ୍କର ତାଙ୍କ ସ୍ତ୍ରୀଙ୍କ ସହ ସମ୍ପର୍କ ସ୍ୱାଭାବିକ ହେବ କି ଆଉ ବାବୁସାନ ପୁଣି ଆଗ ଭଳି ତାଙ୍କ ପୁଅ, ସ୍ତ୍ରୀ, ପରିବାରଙ୍କ ସାଙ୍ଗରେ ରହିବେ? ଆଉ ସତରେ କ'ଣ ଏହି ବିବାଦର ପୂର୍ଣ୍ଣଚ୍ଛେଦ ପଡ଼ିବ? Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.